ଓଡିଶା ଯାତ୍ରା ହାଲଚାଲର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ କରୋଗୋଳା ସୁପର ଯାତ୍ରା ମଞ୍ଚରେ। ଆଜି ଶୁଭଲକ୍ଷ୍ମୀ ଅପେରାର ପ୍ରଥମ ରଜନୀ। ଲଗାତାର ଭାବରେ ଆପଣମାନେ ଦେଖିଛନ୍ତି ଏ କରୋଗୋଳା ମଞ୍ଚ ଗୋଟେ ନିଆରା ମଞ୍ଚ, ସୁପର ମଞ୍ଚ। ଅନେକ ଯାତ୍ରା ଅନୁଷ୍ଠାନ ଏଇଠୁ ନାଟକ ପରିବେଷଣ କରି ଶାନ୍ତି ଶୃଙ୍ଖଳାର ସହିତ ବିଦାୟ ନେଇଛନ୍ତି ଏବଂ ଆମ ସହିତ ଆଜି ଅଛନ୍ତି କରୋଗୋଳା ମା ମହାଲକ୍ଷ୍ମୀ ଯାତ୍ରା କମିଟିର କର୍ମକର୍ତ୍ତାମାନେ। ସିଧାସଳଖ ତାଙ୍କ ମୁହଁରୁ ତାଙ୍କର ପ୍ରତିକ୍ରିୟା ରଖିବେ। ପରିଚୟ ଦିଅନ୍ତୁ।
ମୋ ନାଁ ଜଗବନ୍ଧୁ ପତି। ମୁଁ ଏ କମିଟିରେ ପ୍ରାୟତଃ 15 ବର୍ଷ ହେଲା କାମ କରି ଆସୁଛି। ଏଇ 3 ବର୍ଷ ହେଲା ଆମ ଗାଁରେ ଯେ ଯାତ୍ରାଟି ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ଆମ ଯୁବଗୋଷ୍ଠୀ ମିଶି ଆମେ 3 ବର୍ଷ ହେଲା ଏଇ ଯାତ୍ରା ଆରମ୍ଭ କରିଛୁ। ଗାଁରେ ବି ବହୁତ ଦର୍ଶକ ଆସୁଛନ୍ତି, ତା ସହିତ ଆମ ଗାଁ ବାଲାଙ୍କର ବି ଏଥିରେ ସପୋର୍ଟ ରହୁଛି। ସେଇଥିପାଇଁ ଆମର ଏ ଯେଉଁ ଯାତ୍ରା ପରିବେଷଣଟି ସୁରୁଖୁରୁରେ ଚାଲିପାରୁଛି। ତା ସହିତ ଆଗରୁ ବି ଦୀର୍ଘ 45 ବର୍ଷରୁ ଆମ ଗାଁରେ ଯେଉଁ ଆମ ପୂର୍ବପୁରୁଷମାନେ ଥିଲେ, ସେମାନେ ବି ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରି ଆସୁଥିଲେ ଏବଂ ସେ ସମୟରେ ଆମ ଗାଁର ଯେଉଁ ଲୋକମାନେ ଥିଲେ, ସେମାନେ ବି ଯେ ସେତେବେଳେ ଲେଡ଼ି ଆର୍ଟିଷ୍ଟ ନଥିଲେ, ଯେ ଆମେ ସମସ୍ତେ ଲେଡ଼ି ଆର୍ଟିଷ୍ଟରେ ଇଏ କରିକି ମଞ୍ଚ ଅଭିନୟ କରୁଥିଲେ। କିନ୍ତୁ କିଛି ବର୍ଷ ପୂର୍ବରୁ ଆମର ଏଇ ଯାତ୍ରା ବନ୍ଦ ହେଇଯାଇଥିଲା। ଯାହା ହଉ, ଆମର ଭାଇମାନେ ମିଶି ଆମେ ସମସ୍ତେ ଏକ ଏକ ହୋଇ 3 ବର୍ଷ ହେଲା ଆମର ଏଇ ଯାତ୍ରା ଅନୁଷ୍ଠାନକୁ ଆଗେଇ ନେଇ ଚାଲିଛୁ। ଆଶା କରୁଛୁ କି ଆମର ଏଇ ଯାତ୍ରା ଅନୁଷ୍ଠାନଟି ବହୁତ ଦିନ ପର୍ଯ୍ୟନ୍ତ ଚାଲୁ ଏବଂ ସମସ୍ତଙ୍କ ପାଇଁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି କି ଏଇ ମଞ୍ଚକୁ ସବୁଦିନ ପାଇଁ ଏମିତି କରିକି ରଖିଥାନ୍ତୁ।
ଧନ୍ୟବାଦ ଜଣାଇବୁ। ଆମ ସହିତ ଥିଲେ କରୋଗୋଳା ରଙ୍ଗମଞ୍ଚରୁ। ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇଛନ୍ତି କମିଟିର ଆଉ ଜଣେ ବନ୍ଧୁ, ସିଧାସଳଖ ତାଙ୍କ ପରିଚୟ। ଆଜ୍ଞା, ଆପଣ ପରିଚୟଟି ଦିଅନ୍ତୁ, କ'ଣ ରହିଛି କରୋଗୋଳା ରଙ୍ଗମଞ୍ଚ, ନିଆରା ରଙ୍ଗମଞ୍ଚ, କ'ଣ ରଖିବେ ଏ ମଞ୍ଚ ବିଷୟରେ?
ମୋ ନାଁ ମହେନ୍ଦ୍ର ପଣ୍ଡା। ଏ ଅନୁଷ୍ଠାନ ହେଲାଣି 45ରୁ 47 ବର୍ଷର ଅନୁଷ୍ଠାନ। ଏଇଭଳିଆ ଗାଁ ଲୋକ ଆଗରୁ କରୁଥିଲେ, ଏଇମାନେ ପିଲାମାନେ ହେଉଛି ମିଶିକି, ଯୁବକ ସଂଘ ମିଶିକି ନାଟକ କରୁଛନ୍ତି। ଆଉ
କେତେ ଖୁସି ଅଛନ୍ତି ପିଲାମାନେ, କେତେ ସହଯୋଗ କରୁଛନ୍ତି?
ବହୁତ ସହଯୋଗ କରୁଛନ୍ତି, ବହୁତ ଖୁସି। ଗାଁ ଲୋକ ବି ବହୁତ ଉତ୍ସାହ ଅଛନ୍ତି ଆଉ ପିଲାମାନେ ବି ଅଛନ୍ତି।
ଲକ୍ଷ୍ମୀ ପୂଜା ହେଲେ କରୋଗୋଳାର ଗୋଟେ ମାହୋଲ ପରିବର୍ତ୍ତନ ହୁଏ ଏବଂ ଆଖପାଖ ଅଞ୍ଚଳର ବହୁ ଦର୍ଶକ।
ମୁଁ ମହେନ୍ଦ୍ର ବେହେରା, ଆମ ଗାଁ ନାଁ କରୋଗୋଳା। ଏଇ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମର ଏଠି ଦୀର୍ଘ 50 ବର୍ଷ ହେବ ଗୋଟେ ଅନୁଷ୍ଠାନ ଚାଲି ଆସିଛି। ସେଇ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମର ଏଠି ଗୋଟେ ଯାତ୍ରା ଅନୁଷ୍ଠାନ ହୁଏ। ପୂର୍ବପୁରୁଷରୁ ସେମାନେ ସବୁ ଆଖଡ଼ା କରିକି ତାଙ୍କର ଯାତ୍ରା କରୁଥିଲେ। ଏବେ ସବୁ କିଛି ଦିନ ହେଲା, 7-8 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ତାପରେ ଆମ ପିଲାମାନେ ମିଶି ସବୁ ଯୁବକ ସଂଘ ଗୋଟେ ତିଆରି କରିକି ଯାତ୍ରା ଯାହା ହଉ 3-4 ବର୍ଷ ହେଲା ଆମେ ଆରମ୍ଭ କରିଛୁ। ସେଇଟା ଆମକୁ ପୂର୍ବପୁରୁଷରୁ ଯେଉଁ ସଂସ୍ଥାଟା ଚାଲିଥିଲା, ସେଇଟା ଯେତେବେଳେ ଆଉ ଫେରେ ପୁନରାବୃତ୍ତି ହେଉଛି, ସେଇଥିପାଇଁ ଗୋଟେ ଭଲ ଲାଗୁଛି। ଏଇନା ପିଲା ସବୁ ଉତ୍ସାହିତ ଅଛନ୍ତି। ଏ ଯାତ୍ରା ଅନୁଷ୍ଠାନ କେମିତି ଆଉ ଅଖଣ୍ଡ ରହିବ ବୋଲି ଆମେ ସମସ୍ତେ ଆଶା କରୁଛୁ, ଏତିକି କହୁଛି ମୁଁ। ଆଉ ଯାତ୍ରା ଅନୁଷ୍ଠାନ ଗାଁ ଲୋକ ବି ଏବେ ଯେଉଁ ଭାଙ୍ଗି ଯାଇଥିଲା, ତାପରେ ଏବେ ସବୁ ସପୋର୍ଟ କରିକି ଏବେ ଯାତ୍ରା ଅନୁଷ୍ଠାନକୁ ଆଗେଇ ନେବା ପାଇଁ ନିଶ୍ଚିନ୍ତ ଆମ ପଛରେ ଠିଆ ହେବେ, କିଛି ଅସୁବିଧା ନାହିଁ।
ପେଣ୍ଡାଲରେ ନାଚ କରି ଆସୁଥିଲୁ, ଡ୍ରାମା କରି ଆସୁଥିଲୁ। ତ ବହୁତ ଦିନ କଲା ପରେ ଆମେ ବହୁତ ଆମ ଜୀବନରେ ଯେତିକି ସକ୍ ସାକ୍ ଉପଭୋଗ କଲୁ। ମଝିରେ ଅନୁଷ୍ଠାନ ବି ଟିକେ କଲେକ୍ସନ୍ ନହେବାରୁ ବନ୍ଦ ହେଇଯାଇଥିଲା। ତାପରେ ପିଲାମାନେ, ଶିକ୍ଷିତ ପିଲାମାନେ ଏବେ ବାହାରିକି ଆନନ୍ଦର ସହିତ ଆମର ଏ କରୋଗୋଳା ଗ୍ରାମରେ ଆଉ ଯେଉଁ ଅନୁଷ୍ଠାନଟି ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ।
ଆପଣଙ୍କ ଗାଁ କଳା ପ୍ରେମୀ, ଯାତ୍ରା ପ୍ରେମୀର ଗାଁ। ଆପଣଙ୍କ ଅଞ୍ଚଳରେ ମଧ୍ୟ ଯାତ୍ରା ଜଗତରେ କିଛି ପଛା ପଛା ଏବଂ ଚର୍ଚ୍ଚିତ ଚେହେରା ମଧ୍ୟ ଅଛି, କ'ଣ କହିବେ ସେ ବିଷୟରେ?
ହଁ, ଏଇ ପେଣ୍ଡଲରୁ ସବୁ ବହୁତ କିଛି କଳାକାର ବି ଯାଇଛନ୍ତି, ଉଚ୍ଚ ପାର୍ଟିକି ଯାଇଛନ୍ତି। ସେଭଳି କଳାକାର ନାମ ହେଲା ଆମର ଗୌରହରି ପାଢ଼ୀ, ଯିଏକି ଆମେ ସାଙ୍ଗରେ ବି ଏଇ ପେଣ୍ଡଲରେ ନାଚ କରୁଥିଲୁ। ସେ ଆଜି ବହୁତ ବଡ଼ ପାର୍ଟିରେ ଅଛନ୍ତି। ଆମେ ତାଙ୍କ ପାଇଁ ବି ବହୁତ ଖୁସି। ସେଥିପାଇଁ ଏଇ ପେଣ୍ଡଲରୁ ସମସ୍ତେ ନାଚ କରୁଥିଲୁ। ତାପରେ ଯାଇଛନ୍ତି, ତାଙ୍କର ପାୱାର ନେଇକି ସେ ଯାଇଛନ୍ତି, ଉଚ୍ଚ ପାର୍ଟିରେ ଯାଇଛନ୍ତି। ଆମେ ଏମିତି ପଡ଼ିକି ରହିଛୁ ଏ ଗାଁରେ। ଆଉ
ବର୍ତ୍ତମାନର ଯୁବପିଢ଼ି ପିଲାମାନେ କେତେ ସହଯୋଗ କରୁଛନ୍ତି?
ହଁ, ବହୁତ ସହଯୋଗ ଅଛି, ବହୁତ ସହଯୋଗ ଅଛି। ଏ ପିଲାମାନଙ୍କର ବହୁତ ସହଯୋଗ, ଭାରି ଆନନ୍ଦର ସହିତ ପଇସା ପତ୍ର କଲେକ୍ସନ୍ କରିକି, ଆଉ ବହୁତ ଗରିବ ଗାଁ, ଆଉ ବହୁତ ମ୍ୟାନେଜମେଣ୍ଟ କରୁଛନ୍ତି। ସେଥିପାଇଁ ଆମେ ବି ଧନ୍ୟବାଦ ତାଙ୍କୁ।
ମୋ ନାଁ ରତ୍ନାକର ଜେନା, ଆମ ଗାଁ କରୋଗୋଳା। ଏଠି ଆମ ଗାଁର ବହୁତ ଦିନ ଅନୁଷ୍ଠାନ ଆଜ୍ଞା, ଅନୁଷ୍ଠାନ କହିନେ ନ ସରେ। ଏ ଆଖପାଖର ଲକ୍ଷ୍ମୀ ପୂଜା ଚାନ୍ଦା କେଉଁ ନଥିଲା, ଏଠି ପ୍ରଥମ ଯାତ୍ରା ହୁଏ। ଅନୁଷ୍ଠାନ ହାରାହାରି 1500ରୁ 2000 ଲୋକ ଫାଷ୍ଟରେ ହୁଅନ୍ତି, ଲାଷ୍ଟ ନାଇଟ୍ 5000 ବି ହେଇଯାଆନ୍ତି। କିନ୍ତୁ ଛୋଟିଆ ଗାଁଟିଏ, କେହି ପସନ୍ଦ କରନ୍ତିନି। କିନ୍ତୁ ଅନୁଷ୍ଠାନ ବହୁତ ଉନ୍ନତର କୋଟିର। ଆଉ କ'ଣ କହିବୁ ଆଜ୍ଞା, କିନ୍ତୁ ଯାହାକୁ ପଚାରିବେ ଆଖପାଖର ଗାଁ ଲୋକ ସମସ୍ତେ କହିବେ।